ଶେଷ ଓଭରରେ ଜିତିଲା ପଞ୍ଜାବ, ସଂଘର୍ଷ କରି କରି ହାରିଲା ଦିଲ୍ଲୀ। ରିଷଭ ପନ୍ତଙ୍କୁ ଲାଗିଲା ବଡ଼ ଝଟକା। ହଁ ଆଜ୍ଞା, ଆଜି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ 2024ର ଦ୍ୱିତୀୟ ଦିନର ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ଦିଲ୍ଲୀ କ୍ୟାପିଟାଲ୍ସ ଓ ପଞ୍ଜାବ କିଙ୍ଗସ୍। ତେବେ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲେ ପଞ୍ଜାବ ଅଧିନାୟକ ଶିଖର ଧୱନ। ଦିଲ୍ଲୀ ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 174 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ସାଇ ହୋପ୍ ସର୍ବାଧିକ 33 ରନ୍ ସଂଗ୍ରହ କରିଥିବା ବେଳେ ଅଭିଷେକ ପୋରେଲ 32 ରନ୍ କରି ଶେଷ ପର୍ଯ୍ୟନ୍ତ ଅପରାଜିତ ରହିଥିଲେ। ତେବେ 175 ରନ୍ର ଲକ୍ଷ୍ୟକୁ ପିଛା କରିବାକୁ ଆସିଥିବା ପଞ୍ଜାବ 6 ୱିକେଟ୍ ହରାଇ 19.2 ଓଭରରେ 177 ରନ୍ ସଂଗ୍ରହ କରିଥିଲା ଏବଂ ଏହି ମ୍ୟାଚ୍କୁ ଅତି ସହଜରେ ଜିତିଯାଇଥିଲା। ଦଳ ପକ୍ଷରୁ ସାମ୍ କରନ୍ ସର୍ବାଧିକ 63 ରନ୍ ସଂଗ୍ରହ କରିଥିଲେ। ସେହିପରି ଲିୟମ୍ ଲିଭିଙ୍ଗଷ୍ଟନ ମଧ୍ୟ 38 ରନ୍ ସଂଗ୍ରହ କରି ଶେଷ ପର୍ଯ୍ୟନ୍ତ ଅପରାଜିତ ରହିଥିଲେ। ତେବେ ସାମ୍ କରନ୍ ଓ ଲିୟମ୍ ଲିଭିଙ୍ଗଷ୍ଟନଙ୍କ ଆକର୍ଷଣୀୟ ଇନିଂସ ପାଇଁ ହିଁ ପଞ୍ଜାବ ଏହି ମ୍ୟାଚ୍ରେ ବିଜୟୀ ହୋଇପାରିଥିଲା। ସବୁଠାରୁ ବଡ଼ କଥା ହେଉଛି, ମ୍ୟାଚ୍ ଶେଷ ପର୍ଯ୍ୟନ୍ତ ଦୁଇ ଦଳ ମଧ୍ୟରେ କଡ଼ା ସଂଘର୍ଷ ଦେଖିବାକୁ ମିଳିଥିଲା ଏବଂ ଠିକ୍ ଶେଷ ଓଭରରେ ଜିତିଲା ପଞ୍ଜାବ କିଙ୍ଗସ୍। ଠିକ୍ ଶେଷ ଓଭରରେ।